ଦିଲ୍ଲୀ ଗାଇଡ଼ ବାବୁ ସୌମ୍ୟ ସାର୍, ଭଲ ଅଛନ୍ତି? ଇଏ ଲାଲକିଲ୍ଲା ଧଳା କ'ଣ ହେଇଗଲାଣି ସେଟା?
ସାର୍, ଏଇଟା ହେଉଛି ଖାସ ମହଲ।
ଖାସ ମହଲ।
ଡିଜାଇନ କରିବା ପାଇଁ ଧଳା ପୁରା ଦେଖନ୍ତୁ, ପୁରା ଷ୍ଟ୍ରକ୍ଚର ସେପଟରୁ ଟିକେ ଦେଖନ୍ତୁ, ଏପଟ ଯାଏ ପୁରା ଲାଲ କିଲା ଭିତରେ ଧଳାର ଷ୍ଟ୍ରକ୍ଚର ଦେଖନ୍ତୁ, ପୁରା କେମିତି ହ୍ୱାଇଟ୍ ଷ୍ଟ୍ରକ୍ଚର କୁହାଯାଏ, ହ୍ୱାଇଟ୍ ମାର୍ବଲ ତିଆରି ହେଇଛି। ତ ଆମେ ଆରମ୍ଭ କରିବା ସାର୍ ଗୋଟେ ଗୋଟେ।
ହଁ।
ଏପଟୁ ପୁରା। ସେଇଟା ହେଉଛି ପୁରା ଲାଷ୍ଟ ଦେଖନ୍ତୁ ମୁମତାଜ ମହଲ, ସେଇଟା ଖାସ ମହଲ ଭିତରେ ପୁରା ଲାଷ୍ଟଟା ରଙ୍ଗ। ହଁ, ସେଠି ମୁମତାଜ ମାନେ ରଙ୍ଗମହଲ ସେଟା କୁହାଯାଏ।
ରଙ୍ଗମହଲ।
ତାପରେ ମଝିରେ ଯୋଉ ଘରଟା ରହିଛି, ସେଠୁ ତଳୁ ସାରେ ଆମର ପଶୁ ଖୁଆଡ଼ ଅଛି, ମାନେ ଯେତେବେଳେ ରାଜା ଦେଖିବା ପାଇଁ ଯାଆନ୍ତି ଏଲିଫେଣ୍ଟ, ଟାଇଗର ସବୁ ଖେଳ, ସେଠୁ ସବୁ ଭିତରୁ ପଶୁ ବାହାରନ୍ତି ଏବଂ ଲଢ଼େଇ ଦେଖାଯାଏ, ଆନିମାଲ ଫାଇଟ୍।
ଲଢ଼େଇ ତାଙ୍କ ଭିତରେ।
ତାପରେ ଏଇ ଯୋଉ ଘରଟା ଦେଖୁନାହାନ୍ତି ଉପରେ, ଏଇଟା ହେଲା ତାଙ୍କର ଇବାଦତ ଖାନା, ପର୍ସନାଲ ୱର୍ସିପ ରୁମ୍, ଏଟା କି ତାଙ୍କର ନିଜର ୱର୍ସିପ ଇବାଦତ କରନ୍ତି ସେଟା।
ଠାକୁର ପୂଜା।
ଆଉ ଏଇଟା ସାର୍ ହଉଛି ଦିୱାନେ ଖାସ। ଦିୱାନେ ଖାସ ପୁରା ପାଖକୁ ପଳେଇ ଆସିବା। ଦିୱାନେ ଖାସ ସାର୍, ଯୋଉଠି ତାଙ୍କର ଖାସ ଲୋକ ଅଛନ୍ତି। ପୁରା ମଝିରେ ଦେଖନ୍ତୁ, ସେଣ୍ଟରରେ ଯୋଉ ଜାଗା ପଡ଼ିଛି ନା, ମୟୂର ସିଂହାସନ ବସିଥିଲା। ମୟୂର ସିଂହାସନ ଯୋଉ ପିକକ୍ ଥ୍ରନ୍ ଯାହାକୁ କୁହାଯାଏ, ସେଟା ମୟୂର ସିଂହାସନ ପୁରା ହ୍ୱାଇଟ୍ ମାର୍ବଲ ଅଛି। ଇଏ ହେଉଛି ସାର୍ ପିଏଟ୍ରା ଦୋରା ଡିଜାଇନ।
କିଏ ଉଠେଇ ନେଲା ସାର୍?
ସାର୍, ନାଦିର ଶାହ 1739 ମସିହାରେ ଲୁଟିକି ନେଇଗଲା।
କ'ଣ ଯୁଦ୍ଧ ହେଇଥିଲା ଗୋଟେ?
ଯୁଦ୍ଧ ସାର୍ ନାହିଁ, ସେ ଯେତେ ଆସିଲେ ମହମ୍ମଦ ଶାହ ରଙ୍ଗିଲା ଉପରେ ଆଟାକ୍ କଲା ଆଉ ତାପରେ ସାର୍ ଏଇଟା ହେଉଛି ସାର୍ ପାଖକୁ ଟିକେ
ସେଇଟା ଉଠେଇ ଧରିଗଲା। ପାଖକୁ ଟିକେ ଆସିଲେ ଏଇଟା ଦେଖିବା।
ପିଏଟ୍ରା ଦୋରା ଡିଜାଇନ ସାର୍, ହ୍ୱାଇଟ୍ ମାର୍ବଲ ଉପରେ ସେମି ପ୍ରିସିୟସ୍ ଷ୍ଟୋନରେ ଏ ଡିଜାଇନ।
ଆର୍ଟ ଆଣ୍ଡ କଲଚର ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସାର୍।
ଜାହାଙ୍ଗୀର ପାଖରୁ ଏଇଟା ଆରମ୍ଭ ହେଇଥିଲା। ଏଇଟା ଜାହାଙ୍ଗୀର।
ପିଏଟ୍ରା ଦ୍ୱାରା ସାର୍ ରେଡ୍ ମାର୍ବଲ ଦେଇପାରିବ ସେଇଟା ରେଡ୍?
ନାଇଁ, ରେଡ୍ ଉପରେ ଦେଖାଯିବ ନା, ହ୍ୱାଇଟ୍ ମାର୍ବଲ ଉପରେ ପ୍ରିସିୟସ୍ ଷ୍ଟୋନଟାରେ ଆପଣଙ୍କୁ ଦେଖାଯିବ। ନହେଲେ ଦେଖାଯିବ।
ଏଗୁଡ଼ା ସାର୍ ନାହିଁ ନା ସାର୍, ଉଠେଇ ନିଆ?
ଏଇ ସାର୍ ନାହିଁ। ଉପରେ ସାର୍ ଲେଖା ହେଇଥିଲା ଯୋଉ ଆମିର ଖୁସରୋଙ୍କର ଲେଖା, "ଗର ଫିରଦୋସ ବାରୁଇ ଜମି ଅସ୍ତୁ ହମି ଅସ୍ତୁ ହମି ଅସ୍ତୁ", ମାନେ if there is paradise on earth, it is this. ସ୍ୱର୍ଗ ଏଇଟାକୁ କୁହାଯାଏ।
ସ୍ୱର୍ଗ ଲୁଟି ନେଲେ ସାର୍।
ଏଇଟାର ଉପରେ ସବୁ ଲେଖା ହେଇଥିଲା ଆମିର ଖୁସରୋ, ସେ ଲାଇନକୁ ଏଠି ଏନଗ୍ରାଫ୍ଟ କରାହେଇଥିଲା।
ବ୍ରିଟିଶ ମାନଙ୍କ ଟାଇମ୍ ସାର୍ ସବୁ ଯାଇଛି ବହୁତ।
ସେଟା ଧୀରେ ଧୀରେ ନଷ୍ଟ ହେଇଗଲାଣି। ସେଇଟା ସାର୍ ହେଉଛି ତାଙ୍କର ମିଟିଂ ରୁମ୍ ଗୋଟେ, ମାନେ ପ୍ରାଇଭେଟ୍ ମିଟିଂ ରୁମ୍ ଅଛି ସାର୍। ଆଉ ସେଇଟା ତାଙ୍କର ଗୋଟେ ଷ୍ଟିମ୍ ବାଥ୍ ନେବା ପାଇଁ ରାଜାଙ୍କର ଗୋଟେ ଘର ରହିଛି ସେଇଟା, ବଟ୍ ଭିତରକୁ ଏଲାଉ କରାଯାଉନି। ଆଉ ସେଇଟା ହେଉଛି ମତି ମସଜିଦ୍। ମତି ମସଜିଦ୍ ଯୋଉଟାକି ଔରଙ୍ଗଜେବଙ୍କ ଟାଇମ୍ରେ ତିଆରି କରାଯାଇଥିଲା। ମତି ମସଜିଦ୍ ତିନିଟା ଅଛି ସାର୍। ଲାହୋରରେ ଅଛି ଗୋଟେ, ଆଗ୍ରାରେ ଅଛି, ଦିଲ୍ଲୀରେ ଅଛି। ଦିଲ୍ଲୀ ବାଲା ଏଇ କନସେପ୍ଟଟା ମତି ମସଜିଦ୍ କରାଯାଇଥିଲା ଔରଙ୍ଗଜେବ ଦ୍ୱାରା। ହ୍ୱାଇଟ୍ରେ ତିଆରି ହେଇଛି ମତି ମସଜିଦ୍, ସେଥିପାଇଁ ତାକୁ କୁହାଯାଏ। ତ ଇଏ ଥିଲା ପୁରା ଖାସ ମହଲର କଥା ରହିଥିଲା ପୁରା ଲାଲ କିଲା ଭିତରେ। ସେପଟେ ଅଲଗା ରେଡ୍ ଷ୍ଟ୍ରକ୍ଚର ଅଛି, ରେଡ୍ ସ୍ୟାଣ୍ଡ ଷ୍ଟୋନରେ, ଏଠି ହ୍ୱାଇଟ୍ ମାର୍ବଲ ଷ୍ଟ୍ରକ୍ଚର ଅଛି।
ଇଏ ଆମ ଗାଇଡ୍ ମୋତେ ଗୋଟେ ସ୍ପେଶାଲ ଫ୍ୟାକ୍ଟ କହିଥିଲେ, ଲାଲ କିଲାର ଆର୍କିଟେକ୍ଟ କିଏ ସେଟା ଆମେ ଆପଣଙ୍କୁ ଏବେ କହିବୁନି, ଆପଣମାନେ କମେଣ୍ଟ ସେକ୍ସନ କୁହନ୍ତୁ ଲାଲ କିଲାର ଆର୍କିଟେକ୍ଟ କିଏ।